ହ୍ୟାଲୋ ଭିଉଅର୍ସ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଷ୍ଟ୍ରେଟ୍ ପ୍ୟାଣ୍ଟର କଟିଂ ଦେଖେଇଥିଲି। ଏବେ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ପ୍ୟାଣ୍ଟର ଷ୍ଟିଚିଂ ଦେଖେଇବି। ଦେଖନ୍ତୁ, ଆମେ ଏଇଟା ଫ୍ରଣ୍ଟ ପଟ କାଟିଥିଲେ ପ୍ୟାଣ୍ଟର। ଏଇଟା ଫ୍ରଣ୍ଟ ପଟଟା। ଆମେ ଏବେ ଏଇ ସିଟ୍କୁ, ଏଇ ଯେଉଁ ସିଟ୍କୁ ଆମେ ଜଏଣ୍ଟ କରିବା। ଏଇ ସିଟ୍ ଆମେ ଜଏଣ୍ଟ କରିବା। ଏଇଟା ଦୁଇ ପରସ୍ତ ଅଛି। ଦେଖନ୍ତୁ, ଏଇଟା ଦୁଇ ପରସ୍ତ ଅଛି। ଆମେ ଏବେ ଏଇ ସିଟ୍କୁ ଆମେ ଜଏଣ୍ଟ କରିବା। ଆମେ ଏଇଠୁ ଏପର୍ଯ୍ୟନ୍ତ ଏ ସିଟ୍କୁ ଜଏଣ୍ଟ କରିବା। ତାପରେ ଏଇଟା ଆମର ବ୍ୟାକ୍ ସାଇଡ଼୍, ଏଇଟା ଆମର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇଟା ବ୍ୟାକ୍, ଏଇଟା ବ୍ୟାକ୍ ସାଇଡ଼୍। ଆମେ ଏଟାରେ ବି ସିଟ୍କୁ ଜଏଣ୍ଟ କରିବା। ଚାଲନ୍ତୁ, ମୁଁ ଜଏଣ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସିଟ୍କୁ ଯୋଡ଼ି ଦେଇଛି। ଏପଟଟା ଫ୍ରଣ୍ଟ ପଟଟା ଆଉ ବ୍ୟାକ୍ ସାଇଡ଼୍ଟା ଯୋଡ଼ି ଦେଇଛି। ତାପରେ ଏବେ ଆମେ ପ୍ୟାଣ୍ଟର ଦୁଇ ସାଇଡ଼୍, ପ୍ୟାଣ୍ଟର ଏଇ ଦୁଇ ସାଇଡ଼୍ ଦୁଇଟା ଏକ ପଟ ଜଏଣ୍ଟ କରି, ବ୍ୟାକ୍ ପଟ ଆଉ ଫ୍ରଣ୍ଟ ପଟ, ବ୍ୟାକ୍ ପଟ ଆଉ ଫ୍ରଣ୍ଟ ପଟ ଦୁଇଟା ଏକ ଯୋଡ଼ିକି ଦୁଇ ସାଇଡ଼୍ କି ଆମେ ଏବେ ଜଏଣ୍ଟ କରିଦେବା। ଦେଖନ୍ତୁ, ବ୍ୟାକ୍ ଆଉ ଫ୍ରଣ୍ଟ, ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ଏକ ଆମେ ଯୋଡ଼ିଦେବା ବଟମ୍ ପର୍ଯ୍ୟନ୍ତ। ଦୁଇ ସାଇଡ଼୍ କି ଯୋଡ଼ି ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପ୍ୟାଣ୍ଟର ଦୁଇ ସାଇଡ଼୍ ଜଏଣ୍ଟ କରିଦେଲି। ଦେଖନ୍ତୁ, ଦୁଇ ସାଇଡ଼୍ ଏବେ ଜଏଣ୍ଟ କରିଦେଲି। ତାପରେ ଆମେ ଏବେ ବଟମ୍ରେ ଆମେ 2 ଇଞ୍ଚ ଅଧିକା ନେଇଥିଲେ। ଚାଲନ୍ତୁ, ଆମେ ତାକୁ ଫୋଲ୍ଡ କରିଦେବା। ଦୁଇ ପଟ ଯାକ ମୁଁ ଫୋଲ୍ଡ କରିକି ତାକୁ ଦେଖାଉଛି। 2 ଇଞ୍ଚ ଯେତିକି ଅଧିକା ନେଇଥିଲେ, ସେତିକିକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ, ମୁଁ ଫୋଲ୍ଡ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ବଟମକୁ ଫୋଲ୍ଡ କରିଦେଲି। ଦୁଇ ପଟ ଫୋଲ୍ଡ ହେଇଗଲା। ଏବେ ଆମେ ଚାଲନ୍ତୁ, ଏବେ ସିଟ୍ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ସିଟ୍ କି ଆମେ ଠିକ୍ ଭାବରେ ଯୋଡ଼ିକି, ପଛପଟ ଆଉ ଆଗପଟ, ଦେଖନ୍ତୁ, ଏମିତି ଯୋଡ଼ିକି ଆମେ ଜଏଣ୍ଟ କରିଦେବା। ମିଶେଇକି ଏମିତି ଆଣିକି ଏଠି ଜଏଣ୍ଟ କରିଦେବା। ଚାଲନ୍ତୁ, ମୁଁ ଏମିତି ଜଏଣ୍ଟ କରିକି ଭିତର ପଟଟା ଜଏଣ୍ଟ କରିକି ମୁଁ ଦେଖାଉଛି ଆପଣଙ୍କୁ। ବାହାର ପଟଟା ଆମର ତ ଦୁଇ ପଟ ଯାକ ହେଇଯାଇଥିଲା। ତାପରେ ଏବେ ସିଟ୍ରୁ ଭିତର ପଟଟା ଏମିତି ଦୁଇଟାକ ଯୋଡ଼ିକି, ବ୍ୟାକ୍ ଆଉ ଫ୍ରଣ୍ଟ ଯୋଡ଼ିକି ଆମେ ଏବେ ଜଏଣ୍ଟ କରିଦେବା ବଟମ୍ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଜଏଣ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସିଟ୍ରୁ ଭିତର ପଟ ଦୁଇ ପଟ ଯାକ ସିଲେଇ କରିଦେଲି। ଏବେ ଗୋଡ଼ ଦୁଇଟା ତିଆରି ହେଇଗଲା। ଦେଖନ୍ତୁ, ଷ୍ଟିଚ୍ ହେଇଯାଇଛି ଦୁଇପଟ ଯାକ ଗୋଡ଼। ଆମେ ଏବେ ଆମର ପ୍ୟାଣ୍ଟର ଉପର ପଟ, ଯେଉଁଟାକି ଆମେ 2 ଇଞ୍ଚ ଛାଡ଼ିଥିଲେ ଉପରୁ, 2 ଇଞ୍ଚ ଯେଉଁ ଛାଡ଼ିଥିଲେ, ତାକୁ ଆମେ ଏବେ ଫୋଲ୍ଡ କରିଦେବା, ଯିଏକି ଆମେ ଇଲାଷ୍ଟିକ୍ ଭର୍ତ୍ତି କରିପାରିବା। ଚାଲନ୍ତୁ, ଆମେ ଏବେ ଏଇ ଉପର ପଟକୁ 2 ଇଞ୍ଚ ଫୋଲ୍ଡ କରିଦେବା। ତାପରେ ଇଲାଷ୍ଟିକ୍ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଗେ ଫୋଲ୍ଡ କରିଦେବା। ଚାଲନ୍ତୁ, ଫୋଲ୍ଡ କରିବା ଯେତେବେଳେ ଆମେ କିଛି ଅଂଶ ସିଲେଇ କରିନଥିବା, ଷ୍ଟିଚ୍ କରିବାନି, ଟିକେ ଛାଡ଼ିଦେବା, ଇଲାଷ୍ଟିକ୍ଟା ଭର୍ତ୍ତି କରିଦେବା, ତାପରେ ଆମେ ଜଏଣ୍ଟ କରିବା। ଚାଲନ୍ତୁ, ମୁଁ ଫୋଲ୍ଡ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଉପରଟା ଫୋଲ୍ଡ କରିଦେଲି। ହେଇ ଫୋଲ୍ଡ କରିଦେଇଛି। ଏଇଠି ବି ଟିକେ ଫାଙ୍କା ରଖିଛି ରବର ଭର୍ତ୍ତି କରିବା ପାଇଁ। ଦେଖନ୍ତୁ, ମୁଁ ଏଇ ରବରଟା ନେଇଛି। ଏ ରବରଟା ନେଲି। ଆପଣଙ୍କର ଅଣ୍ଟା ଯେତିକି ରଖିଥିବେ ପ୍ୟାଣ୍ଟ କଟିଂରେ, ଆପଣ ତାଠୁ 4 ଇଞ୍ଚ କମ୍ ଇଲାଷ୍ଟିକ୍ ନେବେ। ନେଲେ ସେଇଟା ହେଉଛି ଟାଇଟ୍ ହେଇକି ରହିବ। ଯଦି ଅଣ୍ଟା ଯେତିକି ସେତିକି ଇଲାଷ୍ଟିକ୍ ନେଇଯିବା, ତାହେଲେ ଅଣ୍ଟାଟା ଢିଲା ହେବ। ଆପଣଙ୍କର ଅଣ୍ଟା ଯେତିକି, ଆପଣ ତାଠୁ 4 ଇଞ୍ଚ କମ୍ କରିକି କାଟିକି ଇଲାଷ୍ଟିକ୍ ନେବେ। ଦେଖନ୍ତୁ, ମୁଁ ଏବେ ଏଇ ଇଲାଷ୍ଟିକ୍ଟା ସେଫ୍ଟି ପିନ୍ ସାହାଯ୍ୟରେ ଭର୍ତ୍ତି କରିଦେବି। ତାପରେ ତାର ଦୁଇ ପଟଟା ଜଏଣ୍ଟ କରିଦେବି। ଆଗେ ସେଫ୍ଟି ପିନ୍ରେ ଭର୍ତ୍ତି କରିଦିଏ, ତାପରେ ତାକୁ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଆମେ ତା ଭିତରେ ଏଟା ପଶିଥିବ। ଆମେ ରବରକୁ ଟାଣି ଟାଣି ଆମେ ତାର ମଝିରେ ଗୋଟେ ସିଲେଇ ପକାଇବା। ମୁଁ ଆଗେ ରବର ଭର୍ତ୍ତି କରିସାରେ, ମଝିରେ କେମିତି ଷ୍ଟିଚ୍ କରିବା ଆମେ ତାକୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଇଲାଷ୍ଟିକ୍ ଭର୍ତ୍ତି କରିଦେଲି ସେଫ୍ଟି ପିନ୍ରେ। ତାପରେ ଆମେ ଏବେ ଏଇ ଦୁଇ ମୁଣ୍ଡ ଯାକ ଯୋଡ଼ିଦେବା। ତାପରେ ମଝିରେ ଗୋଟେ ଷ୍ଟିଚ୍ ପକାଇଦେବା, କାରଣ ମଝିରେ ଟାଣି ଟାଣି, ରବରକୁ ଟାଣି ଟାଣି ସମାନ କରିକି ଏମିତି ରବରକୁ ଟାଣି ଟାଣି ତା ଦେହରେ ଷ୍ଟିଚ୍ ପକାଇଦେବା, ଯିଏକି ଏ ରବରଟା ଭିତରେ କେତେବେଳେ ମୋଡ଼ି ହେଇଯିବନି, ଠିକ୍ ଏମିତି ସିଧା ହେଇ ରହିବ। ମୁଁ ଆପଣଙ୍କୁ ଏଇ ଷ୍ଟିଚ୍ ଆଉ ମଝିରେ ଷ୍ଟିଚ୍ କରିସାରିକି ପ୍ୟାଣ୍ଟ ଦେଖାଉଛି। ଦେଖନ୍ତୁ, ଇଲାଷ୍ଟିକ୍ ଦେଇଦେଲି, ତାପରେ ମଝିରେ ଗୋଟେ ଷ୍ଟିଚ୍ ପକାଇ ଦେଇଛି। ପୁରା କମ୍ପ୍ଲିଟ୍ ହେଇଗଲା ପ୍ୟାଣ୍ଟ। ଦେଖନ୍ତୁ, ଏମିତି ଆପଣ ଇଚ୍ଛା କଲେ ଘରେ କାଟିକି ବି କରିପାରିବେ।